ତ୍ରେତୟା ଯୁଗରେ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ରରେ ସେତୁବନ୍ଧ ନିର୍ମାଣ ବେଳେ ନଳ ଓ ନୀଳଙ୍କ ସ୍ପର୍ଶରେ ପାଣିରେ ପଥର ଭାସୁଥିବା କଥା ଆମେ ପୁରାଣରେ ଶୁଣିଥିଲେ। ହେଲେ ଏବେ ରାମ ଲେଖାଥିବା ପଥର ପାଣିରେ ଭାସୁଛି। ଏମିତି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତ କୂଳ ସାମନ୍ତରାପୁର ଗ୍ରାମରେ, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଆସନ୍ତୁ ଦେଖିବା ଅଲୌକିକ ପଥରକୁ। ଭଲ ଭାବରେ ଦେଖନ୍ତୁ, ପାଣିରେ ଭାସୁଛି ପଥର। ମହାନଦୀର ଶାଖା ପାଇକା ନଦୀର ବନ୍ୟା ଜଳରେ ପଥର ଭାସି ଭାସି ଆସୁଥିବା ବେଳେ ନଦୀକୁ ଗାଧୋଇବାକୁ ଯାଇଥିବା କୂଳ ସାମନ୍ତରାପୁର ଗ୍ରାମର ପ୍ରମୋଦ ସାହୁଙ୍କ ପୁଅ ତୁଷାରକାନ୍ତ ସାହୁ ଏହି ପଥରକୁ ଭାସୁଥିବା ଦେଖି ଘରକୁ ଆଣିଥିଲେ। ପଥର ଉପରେ ଶ୍ରୀରାମ ମଧ୍ୟ ଲେଖା ହୋଇଛି। ଭାସମାନ ପଥର ପାଇବା ପରେ ଘର ଆଗରେ ପୂଜା ପାଉଥିବା ବେଲଗଛ ମୂଳରେ ଏକ କୁଣ୍ଡରେ ହଳଦୀ ପାଣିରେ ଏହି ଅଲୌକିକ ପଥରକୁ ଭସାଇ ପୂଜା ଅର୍ଚ୍ଚନା କରାଯାଉଛି। ଏହି ପଥରକୁ ଦେଖିବା ପାଇଁ ଶହ ଶହ ଲୋକ ଭିଡ଼ ଜମାଉଥିବାରୁ କୂଳ ସାମନ୍ତରାପୁର ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଯାହାକୁ ନେଇ ପଥର ପାଇଥିବା ଯୁବକ ଓ ତାର ପରିବାର ଖୁସି ବ୍ୟକ୍ତ କରିଛନ୍ତି।
ନା, ତୁଷାରକାନ୍ତ ସାହୁ। ଆମେ ଯାଇଥିଲୁ ନଈକି ବୁଲିବାକୁ। ଆମେ ଦେଖିଲୁ ଯେ ମାନେ କଇଁଚ ଟାଇପ୍ର ଭାସୁଛି ଆଉ କୂଳରେ। ଆଉ ଯେମିତି ଭିତରକୁ ଗଲା ବେଳକୁ ଟେକା ପକେଇଲୁ, ଯେମିତି ମାନେ ନ ବୁଡ଼ିଲା, ତାକୁ ଆଣିଲୁ ଉପରକୁ। ଉପରୁ ଆଣି ଦେଖିଲା ବେଳକୁ ପଥର। ତାକୁ ଫେରେ ନେଇକି ଭସେଇଲୁ। ଯେମିତି ଭାସିଲା, ତାକୁ ଆଣିକି ଘରେ ଦେଖେଇଲୁ। ତାପରେ ଘରେ ଆଣିକି କୁଣ୍ଡିଆରେ ରଖିଲୁ। ଆଉ ସେଇଠି ଥିଲା।
କ'ଣ ଲେଖା ହେଇଥିଲା?
ରାମ ଲେଖା ହେଇଥିଲା।
କ'ଣ?
ନା, ସେଟା ତ ଆମେ ତ ଶୁଣିଥିଲୁ ଆଗରୁ ପଥର ଭାସେ ବୋଲି, ହେଲେ ଯୋଉଟା ଦେଖିବାକୁ ଆମେ ପାଇଲୁ, ତେଣୁ ଆଣିକିନା ଆଇଲୁ ଦେଖିବାକୁ, ଦେଖିଲୁ, ଆଣିକିନା ରଖିଲୁ ଟିକେ ଆଉ।
ମାନେ ରିଅଲରେ ଦେଖିନଥିଲୁ ଆଉ ମାନେ ଦେଖିଲୁ।
ବସନ୍ତ କୁମାର ସ୍ୱାଇଁ।
ଘର?
କୂଳ ସାମନ୍ତରା।
ଆପଣ?
ହଁ, ଯାହା ହଉ, ଠାକୁରଙ୍କ ଦୟାରୁ ଆମେ ତ ଜାଣିନଥିଲୁ। ଦେଖିଲା ବେଳକୁ ତ ଏମିତି ଆମେ ପିଲା ଗୋଟେ, ମୁଁ ସେଠି ଗୋଟେ ଜାଲ ଘେରେଇଥିଲି, ଇଏ ପିଲା ଯାଇ ପହଞ୍ଚିଲେ। ଗୋଟେ ମାଛ ଦେଖିବା ନାଁରେ ଦେଖିଲା ବେଳକୁ ଇଏ ଟିକେ କଳା ଟାଇପ୍ର ମାଟି ପଡ଼ିଯାଇ ତା ଉପରେ ସେ ପଟୁ। ଆଉ ଇଏ କହିଲେ କଇଁଚ। ମୁଁ କହିଲି, ହେ କଇଁଚ ଯଦି ତାକୁ ଧରୁନା, ନା ପାଣିରେ ବୁଡ଼ିଯିବ। ମୁଁ କହିଲି, ଦେଖିବା, ବୁଡ଼ିଗଲେ ଜାଲ ଅଛି, ଆମେ ଘେରେଇକି ତାକୁ ଗୁଣ୍ଡାଳିକି ଧରିବା। ଇଏ ଭିତରେ ଦେଖିବା ଭିତରେ କହିଲେ, ନାଇଁ, ପଥରଟା ବା ଦେଖାଯାଉଛି ଆଉ କଇଁଚ ନୁହଁ। ମୁଁ କହିଲି, ଆଉ ତାକୁ ନେଇ ଚାଲ ଆଉ ଉପରକୁ, ବନ୍ଧ ଉପରକୁ, ଆଉ ଦେଖିବା ଯାହା ହେଇଥିବ। ଆଉ ତାପରେ ଗୋଟେ ଇଏ ପିଲା ଗୋଟେ ଧରିକି ଆଣିଲେ। ମୁଁ କହିଲି, ଠାକୁରଙ୍କ ଇଏ କଥା, ଯାହା ହଉ, ଆମର ଯାହା ଭାଗ୍ୟ ଥବ ଠାକୁର ତ ଦେଉଛନ୍ତି, ଆଉ ଆମେ କ'ଣ କରିବା? ତ ନେଇ ଚାଲ ଘରକୁ, ଯାହା ହବ ଦେଖିବା। ଆଉ ଯାହା ହଉ ଘରେ ଇଏ କରିକି ରଖିବେ, ଯାହା ଚେଷ୍ଟା ଚାଲିଛି ଆଉ କରିବାକୁ ତ ପଡ଼ିବ, ଠାକୁରଙ୍କର ଇଏ। ଆଉ ତାଙ୍କୁ ଆଉ ଆମେ କ'ଣ କରିବୁ? ଯେତେବେଳେ ଆମକୁ ମିଳିଛନ୍ତି, ଆମେ କ'ଣ ଆଉ ତାଙ୍କୁ ଇଏ କରୁଥିଲୁ ନା ଜାଣିଥିଲୁ? ଆଉ ତ ଜଣାରେ ଯେତେବେଳେ ଏ ଜିନିଷଟା ଆମେ ଠଉରଉଛୁ ଯେ ଠାକୁରଙ୍କର ଇଏ ବୋଲି, ଯାହା ହବ ଦେଖିବା, ତାଙ୍କ ଦୟାରେ ଯାହା କରାଯିବ।
ତ୍ରେତୟା ଯୁଗରେ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ବାନର ସେନା ସହାୟତାରେ ସମୁଦ୍ରରେ ସେତୁବନ୍ଧ ନିର୍ମାଣ କରୁଥିଲେ, ସେତେବେଳେ ନଳିନୀଙ୍କ ଦ୍ୱାରା ପଥର ଉପରେ ପ୍ରଭୁ ଶ୍ରୀରାମଙ୍କ ନାମ ଲେଖି ସମୁଦ୍ର ପାଣିରେ ଭସାଇ ଦେବା କ୍ଷଣି ପଥର ଭାସୁଥିବା କଥା ଆମେ ଶୁଣିଥିଲେ। ମାତ୍ର ଏବେ କଳିଯୁଗରେ ପଥର ଭାସିବା କଥା ଦେଖିବାକୁ ମିଳିଛି। ଏହି ଅଲୌକିକ ପଥରକୁ ପାଇ ଯୁବକଙ୍କ ପରିବାର ଆନନ୍ଦ ଅନୁଭବ କରୁଥିବା ବେଳେ ମନ୍ଦିରରେ ରଖି ପୂଜା କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଭାସମାନ ପଥର ଦେଖିବା ପାଇଁ କୂଳ ସାମନ୍ତରାପୁର ଗ୍ରାମରେ ଭିଡ଼ ଜମୁଥିବା ବେଳେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ଘର?
ପୁଅ ଯେତେବେଳେ ପାଇକିରି ଘରକୁ ଆଣିଲା, ଆମେ ବହୁତ ଦେଖିକିରି ବହୁତ ଖୁସି ହେଇଗଲୁ। ଆଉ ତାକୁ ଦେଖିକିରି ପଥରଟା ବୋଲି ଭାସୁଛି। ଆମ ବଡ଼ ଭାଇ ଯିଏ, ତାଙ୍କୁ ପଚାରିଲୁ, ସିଏ ସେଇଠୁ ପଣ୍ଡିତକୁ ଫୋନ୍ କଲେ ଯେ ତାକୁ ଯଦି ପାଇଛ ଭଲ ହେଇଛି, ତମ ପୁଅ ଭଲ ଭାଗ୍ୟବାନ, ଆଉ ତାକୁ ରଖିକିରି ପୂଜା କରିବ, ନହେଲେ ଯଦି ପୂଜା ନ କରିପାରିବ କେଉଁ ମନ୍ଦିରକୁ ହେରିକା ଦାନ କରିଦେବ। ଆଉ ପଣ୍ଡିତ କହିବା ଅନୁସାରେ ଆମେ ପୂଜା କରୁଛୁ।
ଖୁସିରେ ଅଛି, ଭକ୍ତି ଅଛି। ପୁଅ ପାଇଲା ପାଇକା ନଦୀରୁ ଆଣି ଘରକୁ ଆଇଲା, ଉଠେଇ ଆଣି ଇଏ କଲା ଆଉ ରଖିଲା। ରଖିକି ତାପରେ ଭାସିଲା। ଆମେ କହିଲୁ ଭଲ, ଖୁସିରେ ଅଛୁ, ଠାକୁର ଆଇଛନ୍ତି ଘରକୁ, ପୂଜାପୂଜି କରିବୁ, ଇଏ କରିବୁ।
ଭାସମାନ ପଥରକୁ ନେଇ କୂଳ ସାମନ୍ତରାପୁର ଗ୍ରାମରେ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ଶହ ଶହ ଲୋକ ଏହି ଅଲୌକିକ ପଥରକୁ ଦର୍ଶନ କରି କୃତାର୍ଥ ଲାଭ କରିଛନ୍ତି। Bureau report, Om TV Odia.